ଆଠଗଡ଼ ଦେବୀ ଭଟ୍ଟାରିକା ମନ୍ଦିରରେ କରୋନା କଟକଣାରେ ଚାଲିଛି ମହାଷ୍ଟମୀ ପୂଜାର୍ଚ୍ଚନା। ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇ ମାଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ମାଙ୍କର ମାଜଣା, ଦ୍ୱାରପାଳ, କଳସ, ସୂର୍ଯ୍ୟପୂଜା ପରେ ସକାଳ 8ଟାରେ ବଲ୍ଲଭ ପୂଜା କରାଯାଇଛି। ପରେ ସକାଳ ଧୂପ, ସ୍ନାନ, କ୍ଷୀରି ଧୂପ, ସନ୍ଧ୍ୟା ଆଳତୀ ଏବଂ ରାତି 8ଟାରେ ନେତବନ୍ଧା ପରେ କ୍ଷୀରି ଭୋଗ କରାଯାଇଛି। ଏହାପରେ ପହଡ଼ ପଡ଼ିବାର ନୀତି ରହୁଛି। କରୋନାରେ କଟକଣା କାରଣରୁ ମନ୍ଦିର ପରିସର ଖାଁ ଖାଁ ରହିଛି। ପରଦା ପଛରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମଣ୍ଡପରେ ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା ଏବଂ ପୀଠଗୁଡ଼ିକରେ ଆଜି ହେଉଛି ମାଙ୍କର ମହାଷ୍ଟମୀ ପୂଜା। ଏଥରକ କରୋନା କଟକଣା କାରଣରୁ ଅନେକ ଗୁଡ଼ିଏ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି ଏବଂ ପ୍ରତିବର୍ଷ ଯେଉଁଭଳି ଭାବରେ ଧୁମଧାମରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ମାଙ୍କୁ ଆବାହନ କରାଯାଇଥାଏ, ଏଥରକ ସେହି ଧୁମଧାମରେ ପୂଜାର୍ଚ୍ଚନା କରାଯାଉ ନାହିଁ।